ବନ୍ଧୁକ ଦେଖାଇ 20 ଲକ୍ଷ ଟଙ୍କାର ଗହଣା, ସୁନା ଗହଣା ଲୁଟ୍ ହୋଇଛି। ଏ ପ୍ରକାର କଥା ସାମ୍ନାକୁ ଆସି ପହଞ୍ଚୁଛି। ସୁନ୍ଦରଗଡ଼ରୁ ଏ ଖବର ସାମ୍ନାକୁ ଆସୁଛି। ବନ୍ଧୁକ ଦେଖାଇ ଡକାୟତି ଏବଂ ଘରେ ପଶି ବନ୍ଧୁକ ମୁନରେ ଡକାୟତି ହୋଇଛି। ବନ୍ଧୁକ ମୁନରେ ଲୁଟି ନେଲେ ଚାରି ଜଣ। ଚାରି ଦୁର୍ବୃତ୍ତ ଏଠି ଡକାୟତି କରିଛନ୍ତି। ଘର ଭିତରେ ପଶିଲେ ବନ୍ଧୁକ ଦେଖାଇ, ବନ୍ଧୁକ ମୁନରେ 20 ଲକ୍ଷ ଟଙ୍କାର ଗହଣା ଲୁଟ୍ କରିଛନ୍ତି। ସୁନ୍ଦରଗଡ଼ରୁ ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। କିଭଳି ଭାବରେ ବନ୍ଧୁକ ଦେଖାଇ ଘରେ ପଶି ଡକାୟତ କରିଛନ୍ତି ଚାରି ଦୁର୍ବୃତ୍ତ ଏବଂ 20 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଏଠି ଲୁଟ୍ ହୋଇଛି ଏବଂ 1 ଲକ୍ଷ ଟଙ୍କାର ନଗଦ ଟଙ୍କା ମଧ୍ୟ ଏଠି ଡକାୟତ ନେଇକି ଚମ୍ପଟ ମାରିଛନ୍ତି, ଯାହା ସୂଚନା ସାମ୍ନାକୁ ଆସି ପହଞ୍ଚୁଛି। ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ପୋଲିସର ଛାନଭିନ ଜାରି ରହିଛି। ସମସ୍ତ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ କରୁଛି। ଏ ଦୁର୍ବୃତ୍ତ କେଉଁମାନେ, ଏ ଦୁର୍ବୃତ୍ତ କିଭଳି ଭାବରେ ଏମିତି ଗୋଟେ ଘଟଣା ଘଟାଇଲେ ଏବଂ ସଦର ଥାନା ଅଞ୍ଚଳରେ ଏଭଳି ଗୋଟେ ଡକାୟତି ଘଟିଛି। ଘରେ ପଶି ବନ୍ଧୁକ ମୁନରେ ଡକାୟତି ହୋଇଥିବା କଥା ସାମ୍ନାକୁ ଆସି ପହଞ୍ଚୁଛି ଏବଂ ଚାରି ଦୁର୍ବୃତ୍ତ ଏଭଳି ଗୋଟିଏ ଘଟଣା ଭିଆଇଛନ୍ତି। ବେଫିକର ଭାବେ ପୋଲିସକୁ ଏଠି ଖାତିର ନାହିଁ। ଘରେ ପଶି ବନ୍ଧୁକ ଦେଖାଇ 20 ଲକ୍ଷରୁ ଅଧିକ ଟଙ୍କାର ଏଠି ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏବଂ ଇଏ ହେଉଛି ସେଇ ଘର, ଯେଉଁ ଘରେ ପଶିକି ଲୁଟ୍ କରିଛନ୍ତି ଡକାୟତମାନେ, ଦୁର୍ବୃତ୍ତମାନେ। ଏବଂ ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କ ସହିତ କଥା ହେଇଛି ଏବଂ ବିଭିନ୍ନ ସିସିଟିଭି ମଧ୍ୟ ଯାଞ୍ଚ କରୁଥାଇପାରେ ପୋଲିସ। ଏବଂ ପ୍ରକୃତରେ ଏ ଦୁର୍ବୃତ୍ତମାନେ ଏଇ ଅଞ୍ଚଳର, ଆଖପାଖ ଅଞ୍ଚଳର ନା ରାଜ୍ୟ ବାହାରର, ଆକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ଇନଭେଷ୍ଟିଗେସନକୁ ଆଗକୁ ବଢ଼ାଉଛି। ଏବଂ ଯେତେବେଳେ ଘରେ ପଶିକି ଏମିତି ଗୋଟେ ଘଟଣା ଘଟୁଛି, ଆକୁ ନେଇକି ମଧ୍ୟ ପୋଲିସର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ, କାହିଁକିନା ଏଭଳି ଗୋଟିଏ ଘଟଣା କାହିଁକି ଘଟିଲା, ଆକୁ ନେଇକି ପରିବାର ଲୋକଙ୍କର ଅଭିଯୋଗ ମଧ୍ୟ ସାମ୍ନାକୁ ଆସି ପହଞ୍ଚୁଛି।